ତୋରି ପାଇଁ ତୋ ପାଇଁ ସିରିଏଲରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ହଁ ଫ୍ରେଣ୍ଡସ୍, ଘଟିଯାଇଛି ବହୁତ ବଡ଼ ଅଘଟଣ ଚିକିଙ୍କ ସହିତ। ତ ଫ୍ରେଣ୍ଡସ୍, ଶ୍ୟାମ ଯେତେବେଳେ ଚିକିଙ୍କୁ କିଡ଼ନାପ୍ କରି ନେଇଛନ୍ତି ଆଉ କହିଛନ୍ତି ଯେ ମୁଁ ତୁମକୁ ଭଲ ପାଉଥିଲି, ତୁମେ କାହିଁକି ସେ ରାମକୁ ବାହା ହେଇଗଲ? ତୁମକୁ ମୁଁ ସବୁ ଦୁନିଆର ଖୁସି ଦେବି। ତ ଚିକି କହିଛନ୍ତି, ତୁ ହେଉଛୁ ଗୋଟେ ଗୁଣ୍ଡା, ମୁଁ ତୋତେ ଘୃଣା କରେ, ମୁଁ ତୋତେ କେବେ ବି ଭଲ ପାଏନି। ତ ଶ୍ୟାମ କ'ଣ କରିଛନ୍ତି? ସେତିକି ବେଳେ ଗୋଟେ ଚାପଡ଼ା ମାରିଛନ୍ତି। ତ ଫ୍ରେଣ୍ଡସ୍, ଶ୍ୟାମ ତାର ଅସଲ ରୂପ ଦେଖେଇ ଦେଇଛି ତାକୁ। ସେଠୁ ଚିକି ବେହୋସ ହେଇଯାଇଛନ୍ତି। ଚିକି ବେହୋସ ହେଲା ପରେ ସିଏ ପୁରା ଅସ୍ତବ୍ୟସ୍ତ ହେଇ ଚିକିକୁ ନେଇଯାଇଛି ଅଲଗା ଜାଗାକୁ, ସୁନସାନ ଜାଗାକୁ। ତ ଏପଟେ ଫୋନ୍ କରିଛି ରାମ କତିକି। ତ ଫୋନ୍ କରିଛି, ଚିକି ଯେତେବେଳେ ହ୍ୟାଲୋ କହିଛି, ସେ ଫୋନ୍କୁ କାଟି ଦେଇଛି। ତ ରାମ ପୁରା ରାଗି ଯାଇଛନ୍ତି ଆଉ କହିଛନ୍ତି, ଶ୍ୟାମ, ତୁ ଲୁଚିକି କ'ଣ ପାଇଁ ଅଛୁ? ମୋ ସାମ୍ନାକୁ ଆ, ତ ମୁଁ ତୋତେ ବିଲକୁଲ ବି ଛାଡ଼ିବିନି। ତ ରାମ ଏପଟେ ବହୁତ ବ୍ୟସ୍ତ ହେଇଯାଇଛନ୍ତି, ତ ଘର ଲୋକମାନେ ବି ବହୁତ ବ୍ୟସ୍ତ ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଚିକି ସହିତ ବହୁତ ବଡ଼ ଅଘଟଣ ଘଟିବ ୟା ଶ୍ୟାମ କବଳରୁ ରାମ ତାଙ୍କୁ ମୁକୁଳେଇବେ ୟା ଶ୍ୟାମକୁ ପୁରା ଦେବେ ଉଚିତ? ଚିକି ଏବେ କେଉଁଠି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ସେ କିପରି ଭାବରେ ଅଛନ୍ତି, ରାମ ତାଙ୍କୁ ବଞ୍ଚେଇବାରେ ସଫଳ ହେବେ? ତ ଆପଣମାନେ ଦେଖନ୍ତୁ ତୋରି ପାଇଁ ତୋ ପାଇଁ ସିରିଏଲଟି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।